ବୈଠକରେ ଯୋଗଦେବେ ବତୀଘର ସରପଞ୍ଚ। 1999 ମହାବାତ୍ୟାର ବିପତ୍ତି ଓ ବର୍ତ୍ତମାନ ମୁକାବିଲା ପାଇଁ ନିଜର ଅନୁଭୂତିକୁ ନେଇ ସମ୍ମିଳନୀ କକ୍ଷରେ ରଖିବେ ନିଜର ବକ୍ତବ୍ୟ। ଉପାନ୍ତ ଅଞ୍ଚଳରେ କେତେବେଳେ ବାତ୍ୟା ତ ଆଉ କେତେବେଳେ ବନ୍ୟା ଆସେ। ଅନ୍ୟ କେଉଁ ସମୟରେ ମନୁଷ୍ୟକୃତ ବିପର୍ଯ୍ୟୟ ଉପକୂଳବାସୀଙ୍କୁ ବ୍ୟଥିତ କରି ପକାଏ। ଏସବୁର ମୁକାବିଲା ନେଇ ପ୍ରଶାସନିକ ଅଧିକାରୀ ଓ ସାଧାରଣ ଜନତାଙ୍କ ସହଯୋଗର ଆବଶ୍ୟକତା ରହିଛି। ଏନେଇ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓଷ୍ଟମା କାର୍ଯ୍ୟ କରି ଆସୁଥିବା ବେଳେ ଗୋଷ୍ଠୀ ସ୍ତରରେ ବିପର୍ଯ୍ୟୟର ଉତ୍ତମ ପରିଚାଳନା ହୋଇପାରିଲେ ଧନଜୀବନ ଉଭୟ ସୁରକ୍ଷିତ ହୋଇଥାଏ ବୋଲି ଆମ୍ଭେମାନେ ଲକ୍ଷ୍ୟ କରିଥାଉ। ଏଭାବେ ବିପର୍ଯ୍ୟୟ ପ୍ରବଣ ତଥା ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅଧୀନ ଉପାନ୍ତ ବତୀଘର ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି କିଛି ଦିନ ତଳେ ଭୁବନେଶ୍ୱର ଏକ ସେମିନାରରେ ଯୋଗଦେଇ ବା ଯୋଗଦାନ କରି ବିପର୍ଯ୍ୟୟର ବିପତ୍ତି ଉପରେ ବକ୍ତବ୍ୟ ରଖି ଉପସ୍ଥିତ ଅଧିକାରୀଙ୍କୁ ଚକିତ କରିଥିଲେ। ଶ୍ରୀମତୀ ବିଜୁଳି 1999 ମହାବାତ୍ୟା ସମୟରେ ନିଜ ବାପଘର ଜଗତସିଂହପୁର ଜିଲ୍ଲା ଏରସମା କୁଞ୍ଜକୋଠିରେ ଥାଇ ଶିଶୁ ଅବସ୍ଥାରେ ମହାବାତ୍ୟାରେ ନିଜର ଦୁଇ ଭାଇକୁ ହରାଇଥିବା କରୁଣ କାହାଣୀର ଚିତ୍ର ଆଙ୍କିଥିଲେ। ଆଗାମୀ ଦିନରେ ଏଭଳି ସମସ୍ୟାର ସମ୍ମୁଖୀନ ନ ହେବାକୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସରଳ ସୂଚନା, ସୁରକ୍ଷିତ ଉଦ୍ଧାର ବୋଲି ବକ୍ତବ୍ୟ ରଖି ବେଶ୍ ଚର୍ଚ୍ଚାକୁ ଆସିଥିଲେ, ଯାହା ନେଇ ଉତ୍ସାହୀ ମହିଳା ଜନପ୍ରତିନିଧିକୁ ବିପର୍ଯ୍ୟୟ ପ୍ରବଣ ଉପାନ୍ତ ବତୀଘର ପଞ୍ଚାୟତବାସୀଙ୍କ ହିତାର୍ଥେ ଜି-20ରେ ଭାଗ ନେବାକୁ ଓଷ୍ଟମା ଆମନ୍ତ୍ରଣ କରିଛନ୍ତି। ରାଜ୍ୟ ପ୍ରଶାସନ ରାଜଧାନୀରୁ ଇଣ୍ଡିଗୋ ବିମାନ ଯୋଗେ ଯାତାୟାତର ବ୍ୟବସ୍ଥା କରିଥିବା ବେଳେ ବ୍ଲକ ପ୍ରଶାସନ ରାଜଧାନୀ ଯିବା ଆସିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଥିବାର ଜଣାପଡ଼ିଛି। ମାର୍ଚ୍ଚ 30 ତାରିଖ ଦିନ ସରପଞ୍ଚ ବିଭିନ୍ନ ଦେଶର ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱଳ୍ପ ସମୟରେ ବିପର୍ଯ୍ୟୟ ବିପତ୍ତି ହ୍ରାସ ନେଇ କାର୍ଯ୍ୟରତ ଦଳର ପାର୍ଶ୍ୱବର୍ତ୍ତୀ ଘଟଣା, ତତ୍ସହିତ ସରଳ ସତର୍କ ସୂଚନା ଓ ସରଳ କାର୍ଯ୍ୟ ସମ୍ପର୍କରେ କ'ଣ ବକ୍ତବ୍ୟ ରଖିବେ ଦେଖିବାକୁ ବାକି ରହିଲା।
କହିବେ ନା କ'ଣ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶିବାନୀ ବିଜୁଳି, ବତୀଘର ପଞ୍ଚାୟତର ସରପଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ, ଆମର ବତୀଘର ପଞ୍ଚାୟତ।
ଆପଣଙ୍କୁ ଜି-20ରେ ଯୋଗଦାନ ପାଇଁ ଗାନ୍ଧୀନଗର ଠାରୁ ସରକାରଙ୍କ ତରଫରୁ ଚିଠି ଆସିଛି, ତେଣୁ ଆପଣ ଯୋଗଦେବେ 30 ତାରିଖରେ। ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ ତ ମୁଁ ମୋର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି ଜି-20ରେ ସମ୍ମିଳନୀରେ ଭାଗ ନେବା ପାଇଁ। ସେଠି ଆମର ସଭାପତି କରୁଥିବା ଆମର ଭାରତର ପ୍ରଧାନମନ୍ତ୍ରୀ, ସମ୍ମାନୀୟ ଆମର ପ୍ରଧାନମନ୍ତ୍ରୀ, ବହୁତ ଖୁସି ଲାଗୁଛି। ଯେଉଁ ଆମର ମୁଁ ଏରସମା ବ୍ଲକର ଝିଅ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ, ଜିପି ହେଉଛି ଆମର କୁଞ୍ଜଗୋଠି ପଞ୍ଚାୟତ। ସେଠି ମୁଁ ମୋର ଗୋଟେ ଝିଅ। ମୁଁ ଗୋଟେ ଅସୁରକ୍ଷିତ ଗୋଟେ ବତୀ, ଗୋଟେ ଦୀପରେ ବୋହୂ ହେଇକି ଆସିଛି। ବୋହୂ ହେବା ପରେ ମୁଁ ସରପଞ୍ଚ ହେଲି। ସରପଞ୍ଚ ମୋର ତିନିଟା ସାଇକ୍ଲୋନ୍ ଅଛି, ତିନିଟା ସାଇକ୍ଲୋନ୍ରେ ମୁଁ ସଭାପତି କରୁଅଛି। ମୋର
ତିନିଟା ସାଇକ୍ଲୋନ୍ ସେଣ୍ଟର ଆପଣ ସଭାପତି କରୁଛନ୍ତି ଯେହେତୁ ସରପଞ୍ଚ ହିସାବରେ ଆପଣ ଏ ଅଞ୍ଚଳକୁ, ଏଇ ଉପାନ୍ତ ଅଞ୍ଚଳକୁ କେତେ ଦିନ ହେଲା ବୋହୂ ହେଇ ଆସିଲେଣି?
ମୁଁ ଏଇ ଉପାଞ୍ଚଳ 6 ବର୍ଷ ହେଇଗଲାଣି।
6 ବର୍ଷ ଭିତରେ କେତେଟା ବିପର୍ଯ୍ୟୟର ସମ୍ମୁଖୀନ ହେଲେଣି?
ଚାରୋଟି।
ଚାରୋଟି ବିପର୍ଯ୍ୟୟର ସମ୍ମୁଖୀନ ହେଲେଣି।
ଆଜ୍ଞା।
ଆପଣଙ୍କ ଅଞ୍ଚଳ ନିଶ୍ଚିତ ରୂପେ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ।
ଆଜ୍ଞା।
ତେଣୁ ଏ ଅଞ୍ଚଳର ଲୋକମାନେ କିପରି ସରପଞ୍ଚ ହେବା ପୂର୍ବରୁ ଅନୁଭବ କରୁଥିଲେ, କିଭଳି ଲୋକମାନେ ନିଜକୁ ସୁରକ୍ଷିତ ହେଉଛନ୍ତି ବା ବିପର୍ଯ୍ୟୟରୁ ସୁରକ୍ଷା ପାଉଛନ୍ତି, ଏ ବିଷୟରେ କ'ଣ କହିବେ?
ପ୍ରଥମେ ତ ଆମ ସାଇକ୍ଲୋନରେ, ୱେଷ୍ଟମା ସାଇକ୍ଲୋନରେ ଆମର 25 ଜଣିଆ ଟିମ୍ ଅଛି। ଗୋଟେ ରେସ୍କ୍ୟୁ ଟିମ୍ ଗୋଟେ 25 ଜଣି, ଫାଷ୍ଟ ଏଡ଼୍ 25 ଜଣିଆ, ତାପରେ ଆମ ପରିଚାଳନା 25 ଜଣ ମୁରବୀମାନଙ୍କୁ ନେଇକିନା। ଆମର ଯେତେବେଳେ ଖବର ପାଉ, ଆମେ ତ 10-15 ଦିନ ଆଗରୁ ଖବର ପାଉ କେଉଁ ଆଡ଼କୁ, ମାନେ ବଙ୍ଗୋପସାଗର ହେଲେ, ବଙ୍ଗୋପସାଗରରେ ଯଦି ସୃଷ୍ଟି ହୁଏ, କେଉଁ ଆଡ଼କୁ ମୁଭ୍ କରିବ, କେଉଁ ଆଡ଼କୁ ଯିବ, କେତେ କେତେ ଜୋରରେ ପବନ ହେବ। ଆମେ ସେଇ ବିଷୟରେ ଖବର ପାଇବା ମାତ୍ରେ ଆମେ ସମସ୍ତେ ମିଟିଂ ଡାକିକିନା ମିଟିଂ ଡକରା ହେବ। ଆମର ଗର୍ଭବତୀ ମା' ମାନେ କେତେ ଜଣ ଅଛନ୍ତି, ମା ବା ମା' ବାପା ଯେଉଁ ବୁଢ଼ା ବୁଢ଼ୀ ମା'।
କ'ଣ କହିବେ, ଏଇ ଯେଉଁ ଏକ୍ସପିରିଏନ୍ସଟା ଆପଣ ସରପଞ୍ଚ ହେବା ପୂର୍ବରୁ ସେୟାରିଂ କରୁଥିଲେ ନା ସରପଞ୍ଚ ହେବା ପରେ ପ୍ରତ୍ୟେକ କମିଟିର ପ୍ରେସିଡେଣ୍ଟ ହେଲା ପରେ ଏଭଳି ସେୟାରିଂ କରୁଛନ୍ତି?
ନା, ସେୟାରିଂ ତ ମୋ ମନ ଭିତରେ ବହୁତ ଅଛି, ସମସ୍ତଙ୍କର ସୁରକ୍ଷା ବଞ୍ଚାଇବା ପାଇଁ। ଗୋଟେ ଆମର ହେଉଛି ଜୟ କିଷାନ ଜୟ ଯବାନ। ଜୟ କିଷାନ ହେଉଛି ଆମର ସେମାନେ ଖଟିଲେ, ଚାଷ କଲେ ଆମ ପେଟକୁ ଦାନା ଯାଏ। ଜୟ ଯବାନ ହେଉଛି ରାତି ରାତି ସାରା ଜଗିଲେ ଆମେ ରାତିରେ ଆମେ ଶୋଇ।
ପରିଚୟ ଦେବେ?
କୃଷ୍ଣଦତ୍ତ ମଣ୍ଡଳ, ସମିତି ସଭା, ବତିଘର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି ଜି-20 ପାଇଁ ମନୋନୀତ ହୋଇଛନ୍ତି, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବୋଲି ନୁହେଁ, ଆମ ସମଗ୍ର ବତୀଘର ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି।
ଉପାନ୍ତ ବତୀଘର ଗ୍ରାମ ପଞ୍ଚାୟତର ସରପଞ୍ଚ ଜି-20 ସମ୍ମିଳନୀ ଯୋଗଦେବେ, ଏହା ସମସ୍ତଙ୍କ ପାଇଁ ଗର୍ବର ବିଷୟ। କାରଣ ଆପଣମାନେ ଜାଣିଛନ୍ତି, ବତୀଘର ଏକ ଉପାନ୍ତ ଅଞ୍ଚଳ। ବତୀଘର ଗ୍ରାମ ପଞ୍ଚାୟତ ସମଗ୍ର ରାଜ୍ୟର ଗୋଟିଏ ପଞ୍ଚାୟତ ଯିଏକି ଆମ ସରପଞ୍ଚ ମନୋନୀତ ହୋଇଛନ୍ତି। ତେଣୁ ଆମେ ସମସ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଆମ ପଞ୍ଚାୟତର ଜଣେ ପ୍ରତିନିଧି ଭାବରେ ବତୀଘର ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି ମହୋଦୟ ସେ ଯୋଗଦେବେ ଏବଂ ପଞ୍ଚାୟତର ଯେଉଁ ଅସୁବିଧା ସବୁ ଅଛି, ଯେଉଁ ବାତ୍ୟା ଦୁର୍ବିପାକ ବେଳେ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ତା ବିଷୟରେ ସେଠି ସେ ଉପସ୍ଥାପନ କରିବେ ଏବଂ ଆମ ପଞ୍ଚାୟତବାସୀ ତାର ସୁବିଧା ସୁଯୋଗ ପାଇବେ ବୋଲି ଆମର ଆଶା।
କହିବେ, ସରପଞ୍ଚ ମହୋଦୟ କହୁଥିଲେ ଯେ ଜି-20ରେ ମାତ୍ର 5 ମିନିଟ୍ ସେୟାରିଂର ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ସେଥିରେ ରହିଛି ମହାବାତ୍ୟାର ବିଭୀଷିକା ଏବଂ ପରବର୍ତ୍ତୀ ସମୟରେ ଟେକ୍ନୋଲୋଜିର ଡେଭଲପମେଣ୍ଟ, ଅଞ୍ଚଳରେ କେତେ ଡେଭଲପମେଣ୍ଟ ହେଇଛି, ଏନେଇ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆପଣମାନେ ଜାଣିଥିବେ, 99 ମହାବାତ୍ୟାରେ ଓଡ଼ିଶାର ସବୁଠୁ ବେଶୀ କ୍ଷୟକ୍ଷତି ଅଞ୍ଚଳ ଏରସମା ଅଞ୍ଚଳ ହେଇଥିଲା ଏବଂ ଆମ ସରପଞ୍ଚ ମଧ୍ୟ ସେ ଏରସମା ଅଞ୍ଚଳର ଝିଅ। ତେଣୁ ସେ ମହାବାତ୍ୟାକୁ ଅଙ୍ଗେ ନିଭେଇଛନ୍ତି। ତେଣୁ ହୁଏତ ସେଇ 5 ମିନିଟ୍ ତାଙ୍କ ପାଇଁ ବହୁତ, ସେ କହିପାରିବେ ସେ ମହାବାତ୍ୟା ବିଷୟରେ। ସେ ଯେଉଁ କାଳ ସଦପ ହେଇଥିଲା 99 ମସିହାରେ, ତା ସେ 5 ମିନିଟ୍ ବର୍ଣ୍ଣନା କରିପାରିବେ। ଏବଂ ଦେଶର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳର ସରପଞ୍ଚମାନେ ଯାଉଛନ୍ତି, ତେଣୁ ଓଡ଼ିଶାରୁ ଜଣେ ଯାଉଛି ବତୀଘର ପଞ୍ଚାୟତ ସରପଞ୍ଚ। ତେଣୁ ଆଶା କରୁଛି 5 ମିନିଟ୍ ତାଙ୍କର ସମ୍ପୂର୍ଣ୍ଣ ବର୍ଣ୍ଣନା ସେ କରିପାରିବେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।